ଅନଲାଇନରେ ବିକ୍ରି ହେଉଛି ପତିତପାବନ ବାନା, ଯାହାକୁ ନେଇ ଏବେ ସନ୍ଦେହରେ ଭକ୍ତ ଓ ସେବାୟତ। ବାସ୍ତବରେ ଏହି ବାନାକୁ ଅନଲାଇନରେ ବିକ୍ରି କରାଯିବା ପାଇଁ ସମ୍ପୃକ୍ତ କମ୍ପାନୀକୁ ଅନୁମତି ମିଳିଛି କି ନାହିଁ, ସେ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମହାପ୍ରଭୁଙ୍କ ପ୍ରତି ବିଶ୍ୱବ୍ୟାପୀ ଭକ୍ତଙ୍କର ଗଭୀର ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ରହିଛି। ଅନେକ ସମୟରେ ଭକ୍ତଙ୍କ ଭାବାବେଗର ଫାଇଦା ଉଠାଉଛନ୍ତି ଅନେକ ବ୍ୟକ୍ତି। ସେମାନେ ମହାପ୍ରଭୁଙ୍କ ନାଁ ଯୋଡ଼ି ବ୍ୟକ୍ତିଗତ ଭାବେ ଲାଭବାନ ହେଉଛନ୍ତି। ଏବେ ଶ୍ରୀମନ୍ଦିରର ନୀଳଚକ୍ରରେ ଲାଗୁଥିବା ବାନା କ୍ଷେତ୍ରରେ ବି ଏଭଳି ଘଟଣା ସାମ୍ନାକୁ ଆସିଛି। ଆମାଜନରେ ପତିତପାବନ ନାଁରେ ବାନା ବିକ୍ରି କରାଯାଉଛି। କମ୍ପାନୀ ଅନଲାଇନରେ ଏହା ଜଗନ୍ନାଥ ମନ୍ଦିରର ପତିତପାବନ ବାନା ବୋଲି ଉଲ୍ଲେଖ କରାଯାଇଛି। ଖାଲି ସେତିକି ନୁହଁ, ଦୁଇଟି ରଙ୍ଗ ଅର୍ଥାତ୍ ହଳଦିଆ ଓ ନାଲି ରଙ୍ଗର ବାନା ଉପଲବ୍ଧ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅନଲାଇନରେ ଏହି ପତାକାର ମୂଲ୍ୟ ଯାହା ରଖାଯାଇଛି, ତା ବାସ୍ତବରେ ବିକ୍ରି ହେଉଥିବା ମୂଲ୍ୟଠାରୁ ଢେର ଅଧିକ ଅଛି। ଏଥିରେ କମ୍ପାନୀ ପକ୍ଷରୁ ବିଭିନ୍ନ ସାଇଜ୍ର ପତାକା ଭିନ୍ନ ଭିନ୍ନ ମୂଲ୍ୟ ରହିଛି। ଅର୍ଥାତ୍ ବାନାର ମୂଲ୍ୟ 499 ଠାରୁ ଆରମ୍ଭ କରି 2199 ଟଙ୍କା ପର୍ଯ୍ୟନ୍ତ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା କେନ୍ଦ୍ରରେ ସବୁଠୁ ବଡ଼ ବାନାର ମୂଲ୍ୟ 300 ଟଙ୍କାରେ ବିକ୍ରି ହେଉଥିବା ବେଳେ କମ୍ପାନୀ ପ୍ରାୟ 7ରୁ 10 ଗୁଣା ଅଧିକରେ ବିକ୍ରି କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରର ପତିତପାବନ ବାନା କହି ଯେଉଁ ପତାକା ବା ଧ୍ୱଜା ବିକ୍ରି କରାଯାଉଛି, ବାସ୍ତବରେ ତାହା ଶୁଦ୍ଧତା କିଏ ପରଖୁଛି? ଆଉ ଅନଲାଇନରେ ଏହି ବିକ୍ରି ହେବା ଫଳରେ ଲୋକେ ମଧ୍ୟ ଏହାକୁ ଶ୍ରୀମନ୍ଦିରର ବାନା ଭାବି କିଣି ନେଉଛନ୍ତି। କହିବାକୁ ଗଲେ ଶ୍ରୀମନ୍ଦିର ଭିତରେ ବାନାକୁ ବିକ୍ରି କରିବାକୁ ଅନୁମତି ମିଳିଛି, କିନ୍ତୁ ଆମାଜନ କମ୍ପାନୀ ପାଖରେ ଏହା କିପରି ପହଞ୍ଚିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନେ ଭକ୍ତଙ୍କୁ ମିଛ କହି ଏହା ବିକ୍ରି କରୁଛନ୍ତି ବୋଲି ଅଧିକାଂଶ ଲୋକେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।